Hello ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର। ମୁଁ Sita Soren ଆପଣମାନଙ୍କୁ ମୋ Sita Soren Mini Vlog YouTube ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଗୋଟିଏ video ନେଇକି ଆସିଛି। ଆପଣମାନେ ଭିଡ଼ିଓଟିକୁ skip କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ like, share, comment ଆଉ subscribe କରିଦେବେ। ଆଜି ମଧ୍ୟ ମୁଁ ଆସିଛି ଏକ ଗାଁକୁ। ଗାଁଟି ପାହାଡ଼ ତଳେ ରହିଥିବାରୁ ଗାଁଟିର ପରିବେଶ ବହୁତ ସୁନ୍ଦର। ଗାଁରେ ବି ଲୋକଙ୍କ ସହିତ ଦେଖା କରିଥିଲି। ବୃଦ୍ଧ କି ବୃଦ୍ଧାମାନଙ୍କୁ କିଛି ସାହାଯ୍ୟ ଦେଇକି ଯିବି ବୋଲି କହିବାରୁ ଏକ ବୃଦ୍ଧ ମା ଜଣଙ୍କୁ ଘରକୁ ମୋତେ କଢ଼େଇ ନେଇଥିଲେ। ହେଲେ ମା ଜଣକୁ ଆମେ ତାଙ୍କ ଘରେ ପାଇନଥିଲୁ। ସେ ସେହି ପାହାଡ଼ ତଳେ ଥିବା କିଆରକୁ କାମ କରିବା ପାଇଁ ଯାଇଛନ୍ତି। ଚାଷ ସମୟ, ତେଣୁ ସେ ଚାଷ କାମରେ ସାହାଯ୍ୟ କରିବା ପାଇଁ ଯାଇଛନ୍ତି। କିଛି ଲୋକଙ୍କୁ ଡାକିବା ପାଇଁ ପଠେଇଥିଲି, ହେଲେ ଶୀଘ୍ର ନ ଆସିବାରୁ ଏକ ପିଲାଙ୍କୁ ଧରି ସେହି ସ୍ଥାନକୁ ଯିବା ପାଇଁ ବାହାରିଥିଲି। ଆଦିବାସୀ ଗାଁ, ଭଲ କୋଠାବାଡ଼ି କି ବେଶୀ ଉନ୍ନତି ହେଲା ଭଳି ଲାଗୁନି। ରାସ୍ତାଘାଟ ସହିତ କିଛି ସରକାରୀ ଘର ଗାଁରେ ରହିଛି। କିଛି ବାଟ ଚାଲିବା ପରେ ବୁଢ଼ୀମା ଜଣକ ଖବର ପାଇଥିବାରୁ ଘରକୁ ଆସୁଥିଲେ। ବାଟରେ ହିଁ ତାଙ୍କ ସହିତ ଦେଖା ହୋଇଥିଲା ଏବଂ ତାଙ୍କୁ ଲୁଗା ଖଣ୍ଡେ ଦେବି କହିବାରୁ ବଡ଼ ଖୁସି ହୋଇଥିଲେ। ସତରେ କେହି ଯଦି ଏହି ବୟସରେ ନୂଆ ଲୁଗା ଖଣ୍ଡେ ଦିଅନ୍ତି, ମନକୁ ବହୁତ ଖୁସି ଲାଗେ। ଆପଣମାନେ ଭିଡ଼ିଓଟିକୁ skip କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଗରିବ ଅସହାୟମାନଙ୍କ ସାହାଯ୍ୟ ପାଇଁ ମୋ ଚ୍ୟାନେଲକୁ subscribe କରିଦେବେ।